ବଦଳୁଛି ସମୟ ଆଉ ବଦଳୁଛି ଟେକ୍ନୋଲୋଜି। ସେଇ ଟେକ୍ନୋଲୋଜି ସାଥିରେ ତାଳ ଦେଇ ଆତଙ୍କବାଦୀ ବଦଳାଉଛନ୍ତି ନକ୍ସ ଆତଙ୍କର ତରିକା। ଆଉ ସୁରକ୍ଷା ବାହିନୀ ପାଇଁ ନୂତନ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ହାଇବ୍ରିଡ୍ ଆତଙ୍କୀ। କାଶ୍ମୀରର ଛାତ୍ର ଓ ଯୁବମାନଙ୍କୁ ନେଇ ପ୍ରସ୍ତୁତ କରିଛନ୍ତି ସ୍ଲିପର ସେଲ୍। କିଶୋରମାନଙ୍କ ବ୍ରେନ୍ୱାଶ କରି ସଜାଇ ଦିଆଯାଉଛି ପାଟ୍ ଟାଇମ୍ ଆତଙ୍କୀ। ସେମାନେ ଖୁବ୍ ସାଧାରଣ ଭାବେ ନିଜର ଜୀବନଯାପନ କରୁଛନ୍ତି। ସେମାନଙ୍କୁ କେବଳ ଗୋଟିଏ ଟାର୍ଗେଟ ଦିଆଯାଉଛି, ଯାହାକୁ ପୂରଣ କରିବା ପରେ ସାଧାରଣ ଭାବେ ନିଜର ପୂର୍ବ କାର୍ଯ୍ୟରେ ଯୋଗ ଦେଉଛନ୍ତି। ପରବର୍ତ୍ତୀ ଟାର୍ଗେଟ ପାଇଁ ନିଜ ମୁନିବର ନିର୍ଦ୍ଦେଶକୁ ଅପେକ୍ଷା କରୁଛନ୍ତି ସେମାନେ। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇର ସହାୟତାରେ ସୁଚିନ୍ତିତ ଯୋଜନାବଦ୍ଧ ଭାବେ କରାଯାଉଛି ଏଭଳି କାର୍ଯ୍ୟ। ଏହି ହାଇବ୍ରିଡ୍ ଆତଙ୍କୀମାନେ ସୁରକ୍ଷା ବ୍ୟବସ୍ଥା ନଥିବା କାଶ୍ମୀର ଉପତ୍ୟକାର ବ୍ୟବସାୟୀ, ରାଜନେତା ଓ ପୋଲିସମାନଙ୍କୁ କରୁଛନ୍ତି ଟାର୍ଗେଟ, ଯେଉଁଥିପାଇଁ ସେମାନଙ୍କୁ ମିଳୁଛି ପ୍ରଚୁର ଅର୍ଥ। ସେଥିପାଇଁ ତ ବହୁ ଯୁବକ ଏଥିରେ ନିଜକୁ କରୁଛନ୍ତି ନିୟୋଜନ। ସେମାନଙ୍କର କେବଳ ଗୋଟିଏ ହିଁ ଲକ୍ଷ୍ୟ ରହୁଛି, ଲୋକଙ୍କ ମନରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି କରିବା। ଏମିତି କରିବା ଫଳରେ ସାମାଜିକ କର୍ମୀ, ପୋଲିସ ଓ ନେତାମାନଙ୍କୁ ନିଜ କାର୍ଯ୍ୟରୁ ନିବୃତ୍ତ ରଖି ଅରାଜକତା ସୃଷ୍ଟି କରିବା ହେଉଛି ସେମାନଙ୍କର ଏକମାତ୍ର ଲକ୍ଷ୍ୟ, ଯେଉଁଥିପାଇଁ ପ୍ରଭାବିତ ହେଉଛି କାଶ୍ମୀରରେ ଶାନ୍ତି ପ୍ରତିଷ୍ଠା ପ୍ରକ୍ରିୟା। ଆତଙ୍କବାଦୀ ନିପାତ କରି ଶାନ୍ତି ପ୍ରତିଷ୍ଠା କରିବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଏହି ପାଟ୍ ଟାଇମ୍ ଆତଙ୍କୀ ସୁରକ୍ଷା ବାହିନୀ ପାଇଁ ସାଜିଛନ୍ତି ନୂଆ ଚ୍ୟାଲେଞ୍ଜ। ତେବେ ଏସବୁ ଚ୍ୟାଲେଞ୍ଜକୁ କିପରି ସମାଧାନ କରିବ ସୁରକ୍ଷା ବାହିନୀ, ଏହା ଉପରେ ରହିଛି ଦେଶବାସୀଙ୍କ ନଜର। Bureau report, NNS Odia.